ବିଜୟ ଅଣଦେଖା କରିଥିଲେ ଅମିତଙ୍କୁ, ୟଶଙ୍କୁ ଭେଟିଲେ ଓଡ଼ିଆ ପୁଅ। ଅଳ୍ପ ବୟସରେ ଅମିତଙ୍କ ସ୍ୱପ୍ନ ହେଲା ପୂରଣ। ସାଉଥ୍ ସୁପରଷ୍ଟାରଙ୍କୁ ଭେଟିଲେ ଓଡ଼ିଆ ପୁଅ। ଭେଟିବା ପାଇଁ ମୟୂରଭଞ୍ଜରୁ ବାଙ୍ଗାଲୋର ସାଇକେଲରେ ଯାଇଥିଲେ ଅମିତ। କାନ୍ଦିଲେ ଅମିତ, ଲୁହ ପୋଛି ଆଲିଙ୍ଗନ କଲେ ସୁପରଷ୍ଟାର ୟଶ। ସେଦିନ ବିଜୟ ଥାଲାପତି ଯେଉଁ ଓଡ଼ିଆ ପୁଅ ଅମିତଙ୍କ ଭଲ ପାଇବାକୁ ବୁଝିନଥିଲେ, ଆଜି ସାଉଥ୍ ସୁପରଷ୍ଟାର ୟଶ ଅମିତଙ୍କ ଭଲ ପାଇବା ଓ ପରିଶ୍ରମକୁ ବୁଝି ଅମିତଙ୍କୁ ଦେଖା କରିବା ସହିତ କୋଳେଇ ନେଇଛନ୍ତି। ଆଉ ୟଶଙ୍କୁ ଦେଖୁ ଦେଖୁ ତାଙ୍କ ହାତ ଧରି ଆଖିରୁ ଲୁହ ଝରାଇ ପକାଇଥିଲେ ଅମିତ। ହଁ, ଅବଶ୍ୟ ଏ ଲୁହ ଦୁଃଖର ଲୁହ ନଥିଲା, ଖୁସିର ଲୁହ ଥିଲା। କିନ୍ତୁ ସେ ଖୁସିର ଅମାନିଆ ଲୁହ ଆଉ ବନ୍ଧ ବାଡ଼ ମାନିନଥିଲା। ଓଡ଼ିଶାରୁ ସାଇକେଲ ଚଲାଇ ଦିନେ ବିଜୟଙ୍କୁ ଭେଟିବାକୁ ତାମିଲନାଡୁ ଯାଇଥିଲେ ଏହି ଅଳ୍ପ ବୟସର ଓଡ଼ିଆ ପୁଅ ଅମିତ। ହେଲେ ପରିଶ୍ରମ ବୃଥା ହେଲା, ଭଲ ପାଇବା ମନରେ ମରିଗଲା। ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଥାଲାପତି ଅମିତଙ୍କ ଭଲ ପାଇବା ଓ ପରିଶ୍ରମର ମୂଲ୍ୟ ନ ବୁଝି ଅଣଦେଖା କରିଥିଲେ। ହଜାର ହଜାର କିଲୋମିଟର ସାଇକେଲ ଯାତ୍ରା, ପରିଶ୍ରମ, ଭଲ ପାଇବା ସବୁ ଯେମିତି ସେହି ତାମିଲନାଡୁରେ ବୃଥା ହୋଇଯାଇଥିଲା। ହେଲେ ଆଜି ଅମିତଙ୍କ ପରିଶ୍ରମ ଓ ଭଲ ପାଇବାକୁ ବୃଥା ହେବାକୁ ଦେଇନାହାନ୍ତି ସୁପରଷ୍ଟାର ୟଶ। ଓଡ଼ିଶାରୁ ଏତେ ଅଳ୍ପ ବୟସର ବାଳକ ସାଇକେଲ ଚଲାଇ, ବର୍ଷାରେ ଭିଜି, ଭୋକିଲା ପେଟରେ ପେଡାଲ ମାରି ୟଶଙ୍କୁ ଭେଟିବାକୁ ଯେଉଁ ଯାତ୍ରା କରିଛନ୍ତି ଓ ୟଶଙ୍କ ପ୍ରତି ତାଙ୍କ ମନରେ ଯେଉଁ ଭଲ ପାଇବା ଥିଲା, ତାର ମୂଲ୍ୟ ବୁଝି ୟଶଙ୍କ ଗେଟ୍ ପାଖରେ ଅମିତ ପହଞ୍ଚୁ ପହଞ୍ଚୁ ୟଶଙ୍କ ଘରର ଗେଟ୍ ଅମିତଙ୍କ ପାଇଁ ୟଶ ଖୋଲି ଦେଇଥିଲେ। ଆଉ ଜଣେ ସୁପରଷ୍ଟାର ଭାବେ ନୁହେଁ, ଜଣେ ସାଧାରଣ ମଣିଷ ଭାବରେ ଅଭିନେତା ୟଶ ଅମିତଙ୍କ ପାଖକୁ ଆସିଥିଲେ, ହାତ ମିଳାଇଥିଲେ ଆଉ ଅମିତଙ୍କୁ କୋଳେଇ ନେଇଥିଲେ। ଅମିତ ନିଜ ପ୍ରିୟ ଅଭିନେତା ୟଶଙ୍କ ପାଇଁ ନେଇଥିବା ଉପହାର ଦେଇ ଯେତେବେଳେ ଖୁସିରେ ଆଖିରୁ ଲୁହ ଝରାଇ ପକାଇଥିଲେ, ସେତେବେଳେ ୟଶ ଦେଖିଥିଲେ ଅମିତଙ୍କ ଆଖିରେ ତାଙ୍କ ପାଇଁ ଥିବା ଭଲ ପାଇବା। କିନ୍ତୁ ଅମିତଙ୍କ ପାଇଁ ଏହି ମୁହୂର୍ତ୍ତ ଏତେ ସହଜରେ ଆସିନଥିଲା। ଏହା ପଛରେ ରହିଥିଲା ଅନେକ ଦିନର ପରିଶ୍ରମ, ଅନେକ ରାତିର ଅପେକ୍ଷା ଆଉ ନିଜ ପ୍ରିୟ ଅଭିନେତାଙ୍କୁ ଭେଟିବାର ଗୋଟିଏ ବଡ଼ ସ୍ୱପ୍ନ। ଯେଉଁ ବୟସରେ ଅନେକ ପିଲା ନିଜ ଦୁନିଆରେ ଖେଳାଖେଳି କରିଥାନ୍ତି, ସେହି ବୟସରେ ଅମିତ ନିଜ ସ୍ୱପ୍ନକୁ ନେଇ ଏତେ ବଡ଼ ଯାତ୍ରା କରିଥିଲେ। ଯେତେବେଳେ ଅମିତ ଓଡ଼ିଶାରୁ ବାହାରିଥିଲେ, ସେତେବେଳେ ହୁଏତ ତାଙ୍କୁ ମଧ୍ୟ ଜଣାନଥିଲା ଯେ ଏହି ଯାତ୍ରା ତାଙ୍କୁ ସଫଳତା ଦେବ ନା ଥାଲାପତି ବିଜୟଙ୍କୁ ଭେଟିବାକୁ ଯାଇ ଯେପରି ନିରାଶ ହେବାକୁ ପଡ଼ିଥିଲା, ସେଭଳି ନିରାଶ ହେବାକୁ ପଡ଼ିବ। ହେଲେ ଏବେ ସତ ହୋଇଛି ଅନେକ ଦିନର ପରିଶ୍ରମ ଆଉ ଅନେକ ରାତି ଦେଖିଥିବା ସେହି ଗୋଟିଏ ସ୍ୱପ୍ନ। Bureau report, Odia express.